ନମସ୍କାର ଦର୍ଶକ ବନ୍ଧୁ, ଇକୋ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କାଲି ଭଳି ଆଜି ମଧ୍ୟ କେତେକ ପରିବାରେ ସାମାନ୍ୟ ଦର ବୃଦ୍ଧି ଘଟିଛି, ତତ୍ସହିତ ଆଳୁ ଦରରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଘଟିଛି। ତେବେ କେତେ କ'ଣ ବୃଦ୍ଧି ଘଟିଛି ସେତିକ ଜାଣିବା ପାଇଁ ଶୀଘ୍ର ଚାଲନ୍ତୁ ଦେଖିଦେବା ଆଜିର ଭିଡ଼ିଓଟି। ସମ୍ପୂର୍ଣ୍ଣ ଖବର ପାଇଁ ଭିଡ଼ିଓଟିକୁ ଶେଷ ପାଇଁ ଦେଖନ୍ତୁ। ଟମାଟୋ କିଲୋ ପ୍ରତି 35 ଟଙ୍କା ରହିଛି, ଯାହାକି କାଲି ଅପେକ୍ଷା 5 ଟଙ୍କା କମିଛି। ବିଟ୍ କିଲୋ 5 ଟଙ୍କା ବୃଦ୍ଧି ହୋଇ 70 ଟଙ୍କା ହୋଇଛି। ବିନ୍ସ କିଲୋ 5 ଟଙ୍କା ବୃଦ୍ଧି ହୋଇ 70 ଟଙ୍କା ହୋଇଛି। କଲରା କିଲୋ 5 ଟଙ୍କା କମି 70 ଟଙ୍କାରେ ପହଞ୍ଚିଛି। ଲାଉ କିଲୋ 30 ଟଙ୍କାରେ ଅପରିବର୍ତ୍ତିତ ଥିବାବେଳେ କାଙ୍କଣ କିଲୋ 5 ଟଙ୍କା କମି 75 ଟଙ୍କା ହୋଇଛି। ଶିମ୍ବ କିଲୋ 70 ଟଙ୍କାରେ ସୀମିତ ଅଛି। ବନ୍ଧାକୋବି 50 ଟଙ୍କା, ଫୁଲକୋବି 40 ଟଙ୍କା କିଲୋ, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା କମିଛି। ଧଳା ବାଇଗଣ 5 ଟଙ୍କା ବୃଦ୍ଧି ଘଟି 60 ଟଙ୍କାରେ ପହଞ୍ଚିଥିବା ବେଳେ କଳା ବାଇଗଣ କିଲୋ ପିଛା 50 ଟଙ୍କାରେ ଅପରିବର୍ତ୍ତିତ ରହିଛି। କ୍ୟାପ୍ସିକମ୍ କିଲୋ 90 ଟଙ୍କା, ସାରୁ କିଲୋ 40 ଟଙ୍କା, କାକୁଡ଼ି କିଲୋ 60 ଟଙ୍କା, ସଜନା ଛୁଇଁ କିଲୋ 80 ଟଙ୍କା, ଅଦା କିଲୋ 85 ଟଙ୍କା, କଞ୍ଚା ଲଙ୍କା କିଲୋ 85 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା ହ୍ରାସ ଘଟିଛି। ଉଲକୋବି କିଲୋ 50 ଟଙ୍କା, ଭେଣ୍ଡି କିଲୋ 60 ଟଙ୍କା, ଧନିଆ ପତ୍ର ବିଡ଼ା 10 ଟଙ୍କା ଏବଂ ପୁଦିନା ପତ୍ର ବିଡ଼ା 10 ଟଙ୍କା। ପିଆଜ କିଲୋ ପିଛା 65 ଟଙ୍କାରେ ବିକ୍ରି ହେଉଥିବା ବେଳେ କଦଳୀ ମଞ୍ଜା ଗୋଟା 10 ଟଙ୍କାରେ ବିକ୍ରି ହେଉଛି। ଆଳୁ କିଲୋ 48 ଟଙ୍କା, ଯାହାକି ପୂର୍ବ ଅପେକ୍ଷା ଆଜି 3 ଟଙ୍କା ବୃଦ୍ଧି ଘଟିଛି। କଖାରୁ କିଲୋ 30 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା କମିଛି। ମୂଳା କିଲୋ 70 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା ବୃଦ୍ଧି ହୋଇଛି। ଜହ୍ନି କିଲୋ 60 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 5 ଟଙ୍କା ବୃଦ୍ଧି ହୋଇଛି। କୁନ୍ଦୁରି କିଲୋ 35 ଟଙ୍କାରେ ଅପରିବର୍ତ୍ତିତ ଅଛି। କନ୍ଦମୂଳ କିଲୋ 50 ଟଙ୍କା, ଦେଶୀ ଆଳୁ କିଲୋ 60 ଟଙ୍କା, କଞ୍ଚା କଦଳୀ ଗୋଟା 7 ଟଙ୍କା, ରସୁଣ କିଲୋ 150 ଟଙ୍କା, ଦେଶୀ ପୋଟଳ କିଲୋ 70 ଟଙ୍କା, ଚାଲୁଆ ପୋଟଳ କିଲୋ 60 ଟଙ୍କା, ଅମୃତଭଣ୍ଡା କିଲୋ 30 ଟଙ୍କା, ଭୃଷଙ୍ଗ ପତ୍ର ବିଡ଼ା 10 ଟଙ୍କା, ଛଚିନ୍ଦ୍ରା କିଲୋ 20 ଟଙ୍କା।